ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବେଶୀ ଡେରି ନ କରି, ବକ୍ ବକ୍ ନ ହେଇକି ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମର ଆଇଛି ଆଜି ଏଇ ଦୁଇଟା ମାଛ। ମୋ ବୋଉ ବସିକି ତାର କାଟୁଛି। ମୋ ବୋଉ ମାଛ କାଟାରେ ପୁରା ଏକ୍ସପର୍ଟ। ଦୁଇଟା ହେଇଛି। ବୋ, କି ମାଛ? ଭାକୁର ମାଛ। ଏବେ ଆଳୁ ଗଛ ଗୋଟେ ଗୋଟେ ଉଠିବାରେ ଲାଗିଲାନି। ଜମାରୁ ଉଠୁଥିଲା, ବର୍ଷା ଯୋଗୁଁ ଟିକେ କ'ଣ ଉଠୁଛି। ଆଉ ଏପଟେ ଆଉ କାଲି ଆମେ କକାଙ୍କର ମୋର ଲଗେଇଛୁ, ଏଉଠୁ ସେ ଯାଏଁ କୁସୁମ ଗଛ ଲଗେଇଛୁ କକାଙ୍କର ମୋର। ହାଏ ଟିପୁ, କଣ ହେଇଛି? କଣ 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 କଣ? ପ୍ରେମ କାଳିଆ ଧାମ କଳିରେ ଥାଉ। ଏମିତି କିଛି। ଲାଇଫରେ ବଢ଼ିବାକୁ ହେଲେ ଆଖପାଖରେ ଯେଉଁ ନେଗେଟିଭ୍ ଲୋକମାନେ ଅଛନ୍ତି, ତାଙ୍କ କଥାକୁ ଇଗ୍ନୋର କରିବାକୁ ତ ପଡ଼ିବ ନିଶ୍ଚୟ। ଯେଉଁମାନେ ଟିକେ ମାନେ ଝିଅମାନେ ଯଦି କିଛି କ୍ଷେତ୍ରରେ ସୋସିଆଲ୍ ମିଡ଼ିଆ ହଉ, ୟୁଟ୍ୟୁବ୍ ହଉ, ଯାହା ବି ଯାହା କରନ୍ତି ତ ଶୁଣିବାକୁ ପଡ଼େ। କିନ୍ତୁ ହଁ, ମୋତେ ବି ଶୁଣିବାକୁ ପଡ଼ୁଛି ନା କି ମୋତେ ଶୁଣିବାକୁ ପଡ଼ୁନି, ମୋ ଲାଇଫ୍ଟା ପୁରା ଚାଲିଛି ଖୁସିରେ, ସେଇଟା ବି ନୁହେଁ। ମୋତେ ବି ଶୁଣିବାକୁ ପଡ଼ୁଛି, କିନ୍ତୁ ମୁଁ କାହା କଥା ଶୁଣୁନି ଏଥିପାଇଁ କି ମୋ ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛି। ମୋ ଦେଇ ଫାଷ୍ଟ ତ ତା କଥା କହିବି, ସେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛି। ଆଗକୁ ବି ମୋର ଆଶା ଅଛି ସେ କରିବ, ମୋ ସହିତ ସବୁବେଳେ ରହିବ। ମୁଁ ଯେତେବେଳେ ଯେଉଁ ଜିନିଷଟା ଦରକାର ହେଇଛି, ସେ ଦେଇଛି। ଆଉ ଘରେ ବି କେବେ କେହି ମନା କରୁନାହାନ୍ତି। ବାପା ବୋଉ ଯେବେ ମୁଁ କୁହେ କି ମାନେ ଯଦି କୁହନ୍ତି ଏଇ କାମଟା ଟିକେ କରିଦେଲେ, ମୁଁ ଟିକେ ବ୍ଲଗ୍ଟା ବନେଇଦିଏ, ନହେଲେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ସପୋର୍ଟ କରିଛନ୍ତି। ମୋର ଯଦି କିଛି ମାନେ ମୁଁ ଯଦି କ'ଣଟା କରୁଥିବି, ମୁଁ ଯେଉଁଟା କରୁଛି ସେଇଟା ବି ବ୍ଲଗ୍ରେ ଦେଖିବାକୁ ପଡ଼ିବ। ମୋ ବୋଉ କେହି ତ ନାହାନ୍ତି ବ୍ଲଗ୍ ବନେଇବାକୁ, ମୋ ବୋଉ ମୋର ସେ ବ୍ଲଗ୍ଟା ବନେଇଦିଏ। ଏମିତି ଯେଉଁମାନେ ବି ଲାଇଫ୍ରେ ଯାହା କରିବାକୁ ଚାହୁଁଛନ୍ତି, ଏମାନଙ୍କ କଥା ଗୋଟେ ଇଗ୍ନୋର କରିବେ। ଯଦି ଫ୍ୟାମିଲି ସପୋର୍ଟ ଅଛି, ସେଇଟା ବଡ଼। ଏମିତି କିଛି କଥା। ଓକେ, ତଳକୁ ଯାଏ, କଥା ହେବା ଆମେ। କ'ଣ କ'ଣ କରୁଛନ୍ତି ଘରେ ସବୁ, ସେଇଟା ବି ଦେଖିବେ ଆପଣଙ୍କୁ। ଏଇଠି ବସିଛି, ତଳକୁ ଆଉ ଯାଇନି। ମୋତେ ଜମା ଟିକେ କିଛି ଭଲ ଲାଗୁନି। କିଛି ତ ମିଶ ବନେଇନି ହେଲା। ମୋ ବୋଉ କହୁଛି, ମୋ ଝିଅ ହେଇକିନା ରାସ୍ତାକୁ ବାହାରି ପଡ଼ିବ ତ ତା ବ୍ଲଗ୍ ଷ୍ଟାର୍ଟ ହେଇଯିବ।
ମୁଁ କାଲି ଦେଖୁଥିଲି ଆ ବ୍ଲଗ, ଯୋଉ ଆଗ ବର୍ଷ ପିକନିକର, ତୁ ଭିଡ଼ିଓ କର ଭିଡ଼ିଓ।
ଆରେ, ତୁ ଯଦି ଭାଇରାଲ ହେଇଗଲୁ, ତୁ ହେଇଯିବୁ। ଏଠି ଦିଶାଙ୍କ ଘରେ ତାଙ୍କ ଝିଅମାନେ ସବୁ କ'ଣ ପ୍ରୋଜେକ୍ଟ କରି ଥୋଇଛନ୍ତି। ତମେ କ'ଣ ହସୁଛ କାହିଁକି?
ଟିକେ ହସ ଲାଗୁଛି, ହସିଦେ।
ତୁ ମେହେନ୍ଦି ଫେହେନ୍ଦି କରିକି ଆଇଛୁ, ଆଣିଛୁ, ଆମକୁ କରିଦେବୁ।
ମୁଁ ଆଣିଛି, ନେ କରିଦେବୁ।
ତୁ କରିଦେବୁ ନା ନେ କରିବୁ କଣ?
ମୁଁ ତୋତେ କହିଥିଲି ତୁ ଆଣିଥିବୁ, ମୁଁ କରିଦେବି।
ଆଇଛି। ଦିଶା ସନ୍ଧ୍ୟାବେଳେ ଖାଇବା ବ୍ୟବସ୍ଥା କରୁଛି ସବୁ। ତା ମୁହଁଟା ଦେଖେଇବାକୁ ମାନେ ମନା କରିଛି, ସେଥିପାଇଁ ମୁଁ କହିପାରିବି ଦେଖେଇ ପାରିବିନି ତାକୁ।
ଆମର ସେତିକି ଥାଉ।
ନା, ସେତିକି ହବନି।
ଆଉ କଣ ହବ?
ତମେ କ'ଣ ମାନେ ହସୁଛ ଖାଲି, ମୁଁ ଜାଣିପାରୁନି।
ନାଇଁ, ଦେଖିବୁ।
ଖାଇବା ସରିଲା ପରେ ପୁଣି ଥରେ କଫି ବ୍ୟବସ୍ଥା ହେଲା, ପୁଣି କଫି ପିଇବୁ। ତାପରେ ରାତିକି କ'ଣ ବ୍ୟବସ୍ଥା ଅଛି?
ରାତିର ଭିଡ଼ିଓଟା ଆସିଲେ ଜାଣିବ।
ଚିକେନ୍ ହବ ବୋଧେ। ତମ ନାଁ କ'ଣ?
ଆନ୍ଥିତା।
ଆନ୍ଥିକା?
ହଁ।
ଓ, ଭଲ ନା କ'ଣ?
ଆନ୍ଥିତା।
ଆଉ ଡାକ ନା କ'ଣ?
ଆନ୍ଥିତା।
ସବୁ ଆନ୍ଥିତା?
ହଁ।
ତମେ କେକ୍ ଖାଇଲ, ମୋ ପାଇଁ କ'ଣ ଆଇଲନି?
ତମେ ଯାଉନ ମୋ ସାଙ୍ଗରେ।
ତମେ ତ ଡାକିଲନି, କହିବ ଯାଉନ ମୋ ସହିତ। ଏଇ କଲୁ ଆମର।
ହାଇ କୁହ ଧନ, ହାଇ କୁହ। ଏମିତି ହାତ ଦେଖେ।
ଓଏ ମାମା, ତମର ଖାଇବା କ'ଣ କରୁଛନ୍ତି ପାଇଁ?
ଏଇଠିକି ଇଧର ଆସ, ଇଧର ଇଧର।
ଖାଇବା କ'ଣ କରୁଛ?
ଏଇଠି ମୋବାଇଲ କ୍ୟାମେରା ଆଗକୁ, କ୍ୟାମେରା ଆଗକୁ। ମୁଁ ପଛରେ ସେପଟେ ସେପଟେ ବା ଅଛି, ତମେ ସେପଟକୁ ଯାଅ। ଏଇଠି ବସ, ଖେଳ ସେଠି, ନାଚିଲ ଟିକେ।
ତା ଡାକ ନା ଆନ୍ଥିକା, ଭଲ ନା ବି ଆନ୍ଥିକା।
ହ୍ୟାଲୋ।
ମତେ ଦଉନୁ।
ଏଇଠି ବସୁଛୁ ଆଉ।
ମୁଁ ଶୋଇଛି, ସେ ମୋ ପାଟିରେ ମିଛ କରୁଛି।
ପୁଣି ଆର ବର୍ଷ
ଚିପ୍ସ। ଅହ, ତୁ ମୋ ସହିତ ଆମ ଘରକୁ ଯିବୁ? ହୁଁ, ହଉ।
ଆଜି ତ ରାତି ତମେ ଡ୍ରେସ୍ ପଟା ଆଣିଛ।
ହୁଁ, ତ ମତେ ମୁଁ ଡ୍ରେସ୍ ପଟା ନ ଆଣିଥିଲେ ତୁ ମୋତେ ତୋ ଡ୍ରେସ୍ ଦବୁ, ହେଲା? ହବ ବା।
ଡ୍ରେସ୍ ଆଣିଛ?
ନା ବା, ମୁଁ ଆଣିନି, ମୁଁ ଏଇ ଗୋଟେ ପିନ୍ଧିକି ଆଇଛି।
ଦେଖିଲ, କୋଉଠି ଆଣିଲ?
ସେ ବା ସ୍କୁଲ ଡ୍ରେସ୍ ଆଣିଛି। ତ ମୋତେ ନହେଲେ ତୁ ତୋ ଡ୍ରେସ୍ ଦବୁ।
ନହେଲେ ତୁ ମୋ ଡ୍ରେସ୍ ଦବିବାକୁ।
ହେଲା, ମୁଁ ତତେ ମତେ ଏପଟେ ଆମ ରିଲ୍ସ ଚାଲିଛି, ଏପଟେ ଆମ ରିଲ୍ସ ଚାଲିଛି।
ରେଡି ତ? ସେଇପଟୁ କାଟିବୁ।
ତାଙ୍କ ଖାଇବା ଯଦି ଆପଣ ନେଇଯିବେ, ସେଇଥିପାଇଁ ସେ ମୁହଁଟା ଲୁଚେଇ ଦେଉଛନ୍ତି, କାଳେ ତାଙ୍କ ପେଟରେ ପଶିଯିବେ। ଆମର ରାତିରେ ଖାଇବା ଇଟିଲି ସହିତ ମଟର ଆଳୁ ତରକାରୀ। ଆପଣମାନେ ଜାଣିଛନ୍ତି, ସବୁବେଳେ ମଟର ଆଳୁ ତରକାରୀ ହେଲେ ମୋର ଉଡ଼ିଲା, ସତ କଥା। ଏବେ ଖାଇବା ପିଇବା ସରିଗଲା, ଇଟିଲି ତରକାରୀ। ଆଜି ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ। ଆଉ ଆଗକୁ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି, ତ ମୋ ସହିତ କନେକ୍ଟ ହେଇ ରହିଥାନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।